ଟାଇମପାସ୍ ଓଡ଼ିଶା।
ତିମିର ଘନ ରାତି ଅସରା ବାରିଧାରେ, ଅନ୍ତର ଆବାହନ ଶୁଭେ କି ନାହିଁ ତାରେ, ଦୀପଟି ଥିଲି ପରା ଜାଳି। ବାତୁଳ ପବନ ଗୋ ଲିଭାଇ ଯାଏ ଚାଲି, କୁଟୀର ଦେଖି ମୋର ଖାଲି, କୁଟୀର ଦେଖି ମୋର ଖାଲି। ଆସିବ ଯେବେ ସେ ଗୋ ଗଭୀର ରଜନୀରେ, ଦରଜା ରୁଦ୍ଧ ଥିଲେ ଡାକିବି ଧୀରେ ଧୀରେ, ଭିତର ଦୁଆରଟି ମୋର ମୁକୁଳା ଥିବି ରଖି, ଆଦରେ ଆଣିବି ଗୋ ହାତଟି ଧରି ଧରି ତାର, ହାତଟି ଧରି ଧରି ତାର। ଶ୍ରୀଅଙ୍ଗ ଭିଜିଥିଲେ ବରଷା ନୀରଧାରେ, କବରୀ ଫିଟାଇ ମୁଁ ପୋଛିବି ଶରଧାରେ, ବିଜନ ମୋ ଅନ୍ତର ପୁରେ। ସୋହାଗେ ବସେଇବି ମୋର ମୋ ଆସନରେ, ବସିନି ଯହିଁ କେହି ବାରେ, ବସିନି ଯହିଁ କେହି ବାରେ। ଜାଳିବି ଅନଳ ଗୋ ଛାତିର ତଳେ ତଳେ, ସେ ତାପେ ଶାନ୍ତି ଅବା ଲଭିବ କିଞ୍ଚିତରେ, ସେ କଥା ମୋ ମନରେ ଭାଳି। ଅନ୍ଧାର ପଥେ ତାକୁ ଚାହିଁଛି ଦୂରୁ ଦୂରୁ, କନକ ଦୀପଟି ମୋ ଜାଳି, କନକ ଦୀପଟି ମୋ ଜାଳି, କନକ ଦୀପଟି ମୋ ଜାଳି, କନକ ଦୀପଟି ମୋ ଜାଳି।
ଅଧରାତି, ବାହାରେ ବର୍ଷା କାଚୁଥିବ, ଦୁଆର ମୁହଁରେ ଦୀପଟିଏ ଜାଳି ପ୍ରିୟତମର ଅପେକ୍ଷାରେ ଥିବ ଅଭିସାରିକା। ଆଉ ସେତିକି ବେଳେ ପ୍ରେମିକାକୁ ଏକୁଟିଆ ଦେଖି ଦୀପ ଲିଭେଇ ଦେଇ ଚାଲି ଯାଉଥିବ ଦୁଷ୍ଟ ପବନ। ଖୁବ୍ ରୋମାଣ୍ଟିକ ନା? ହଁ, ଏମିତି ଏକ ସାଙ୍ଗୀତିକ ପ୍ରେମ ପ୍ରବଣତାର ସ୍ୱର କବି ନିର୍ମଳା ଦେବୀଙ୍କ ଛଡ଼ା ଆଉ କାହାର ହେଇପାରେ? କେଇଦିନର ଅମେଘ ବିରତି ପରେ ପୁଣି ଥରେ ମେଘମଲ୍ଲାର ସହ ହାଜିର ମୁଁ, ଭେଦେଇବାକୁ ଆପଣଙ୍କ ଶୁଖିଲା ମନର ଅଗଣା, ସବୁଜିମାରେ ଭରିଦେବାକୁ ଆପଣଙ୍କ ହୃଦୟର ଗାମଲା। ବିଂଶ ଶତାବ୍ଦୀର ଅନ୍ୟତମ ପ୍ରଖ୍ୟାତ କବି, ପ୍ରେମ ଓ ପ୍ରାର୍ଥନାର ପୂରବୀ ନିର୍ମଳା ଦେବୀଙ୍କ ଏହି ବର୍ଷାଭିଜା କବିତାର ସୁଡ଼ଙ୍ଗ ଦେଇ ମୁଁ ବାଟ କଢ଼ି ନେଉଛି ମେଘମଲ୍ଲାରର 17ତମ ଅଧ୍ୟାୟକୁ। ଆଜି ଆମ ସହ ଅଛନ୍ତି ଜଣେ ବୋହେମିଆନ ମଣିଷ, ଜଣେ ପାଗଳତମ ପ୍ରେମିକ, ଜଣେ ଖତରନାକ କବି ମନୁଆ ଦାସ। ମନୁଆ ଦାସ, ଯାହାଙ୍କ ସ୍ୱରରେ ଥାଏ ଏକ ଦରଦୀ କବିର ଲହର, ଯାହାଙ୍କ ଶବ୍ଦରେ ଥାଏ ଏକ ମାତାଲପଣର ମାଦଲ, ଯାହାଙ୍କ ହସରେ ଥାଏ ପ୍ରେମର ଫାଶ, ଯାହାଙ୍କ ପ୍ରେମରେ ଥାଏ ଜୀବନ ବିଷ, ବିଷରେ ବାସ, ନାକରେ ନିଶ, ଭାରି ମନୁଆ ମନୁଆ ଦାସ। ଅଗଷ୍ଟ 9, 1962ରେ ପୁରୀରେ ଜନ୍ମିତ ମନୁଆ ଦାସ 90 ଦଶକରୁ କବିତାର ରାସ୍ତାରେ। ମହୁଫେଣା, କାହାରି ଆଖିରେ ନିଦ ନାହିଁ ଶୀର୍ଷକ ମାତ୍ର ଦୁଇଟି କବିତା ସଂକଳନ ଅବଶ୍ୟ ତାଙ୍କ କବିତାର ପରିମାଣ ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ଛନ୍ଦାଚରଣ ସୃଜନ ସମ୍ମାନ, ଜ୍ଞାନଦା କବିତା ସମ୍ମାନ ଦୁଇଟି ବି ଯଥେଷ୍ଟ ନୁହେଁ ତାଙ୍କ କାବ୍ୟଗୁଣ ସାମ୍ନାରେ। ଲେଖାଲେଖି ସହ ପ୍ରାମାଣିକ ଓ କାହାଣୀ ଆଧାରିତ ଚଳଚ୍ଚିତ୍ର ନିର୍ମାଣ କରୁଥିବା ମନୁଆ ଦାସଙ୍କ କେତୋଟି ସିନେମା ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ସଫଳତାର ସହ ପ୍ରଦର୍ଶିତ। ତେବେ ଆଉ ଡେରି କାହିଁକି? ଆସନ୍ତୁ ଭୋଗିବା ତାଙ୍କ ବଙ୍ଗୋପସାଗରରେ ଲଘୁଚାପକୁ।
ପ୍ରଥମେ ସରୋଜକୁ ଶ୍ରଦ୍ଧା ଓ ସମ୍ମାନ, ବର୍ଷାକୁ ନେଇ ମେଘମଲ୍ଲାରର ଏ ଶୋରେ ସାମିଲ ହେଇଥିବାରୁ। ବର୍ଷା ଉପରେ କ'ଣ କବିତା ଲେଖିଛି ଭାବିଲେ, ମୋର ପ୍ରଥମ ବହି ମହୁଫେଣାର ପ୍ରଥମ କବିତା ଥିଲା ବର୍ଷା ଓ ମୁଁ। କୁଆଡ଼େ ଗଲା ସେ ବର୍ଷା ଦିନ ସବୁ, ଦିନସାରା ବର୍ଷାରେ ଭିଜିବା, ରାତି ସାରା ଜୀବଜଗତର ଅଫୁରନ୍ତ ଗୁଞ୍ଜନ, ବର୍ଷା ଝମଝମ। ଆଜିକାଲିକା ପରି ନୁହେଁ, ଆଜିକାଲି ତ ବର୍ଷା ରଣଝଡ଼। ଆଜିର କବିତା ବଙ୍ଗୋପସାଗରରେ ଲଘୁଚାପ। ଡାକ୍ତରଖାନାରେ ତୋ ନାଁ ରଖିଲି ବର୍ଷା। ଡାକ୍ତର ପରୀକ୍ଷା କଲା ତୋ ପାଣି। ବ୍ୟସ୍ତ ନାହିଁ, ଜମା ବ୍ୟସ୍ତ ହୁଅନି, ତା ପେଟରେ ପିଲା ନାହିଁ, କାନ୍ଦନି। ବର୍ଷା ମୋ ଲାପତ୍ତା ପ୍ରେମିକାର ଛଦ୍ମନା, ତାର କିଛି ହିସାବ ନାହିଁ। ସେ କଣ ହେଲା, କଣ ନହେଲା, ସେ କେତେ ଦେଲା, କେତେ ନେଲା, କହିପାରିବେ କେବଳ ଉପରବାଲା। ଏପରି କାହିଁକି ହେଲୁ ବର୍ଷା? ତୁ ସବୁ ସାରିଦେଲୁ। ବର୍ଷ ବର୍ଷ ଧରି ଯାହାକୁ ରଖିଥିଲୁ ସାଇତି ବିଦେଶୀ ଡକାୟତଙ୍କ କବଳରୁ ଲୁଚେଇ ଛପେଇ, ତୁ ଭସେଇ ନେଲୁ ଆମ ମାନମହତ। ଜଙ୍ଗଲ, ମାଟି, ଚିକିମିକି ପଥର ଆମ ଅସ୍ମିତାର ଠା, ଯାହାକୁ ରଖିଥିଲୁ କାନି ଭିତରେ, ଖୋସାରେ, ଛାତିରେ, ବିଶ୍ୱାସର ଠାବଟିଏ କରି, ତୁ ସବୁ ସାରିଦେଲୁ ବର୍ଷା। କୂଳ ଖାଇଗଲୁ ଆମ ପ୍ରେମର, ସଂସାରର। ସତରେ ତୋର କିଛି ହିସାବ ନାହିଁ। ତୁ ଥିଲୁ ଆମର ପୁଣି ବଡ଼ ପୁଞ୍ଜି। ଉଜୁଡ଼ିଗଲା ବର୍ଷ ବର୍ଷର ହିସାବ, ସ୍ୱାମୀ ସ୍ତ୍ରୀ ହିସାବ, ଘର ବାହାର ହିସାବ, ଚାଷବାସ ହିସାବ, କୋଠ ଦିଅଁ ହିସାବ। ତୁ ଆସୁଛୁ ସାଗର ଭିତରୁ ଶୂନ୍ୟସ୍ଥାନ ପୂରଣ କରି ସବୁଠି, ଅସରନ୍ତି ଫାଟ ଗାଡ଼ ଗାତ ଭିତରେ ତୁ ଆସୁଛୁ ଭୋକିଲା ଶୋଷିଲା, ବାତ୍ୟାର ଉତ୍ତାଳ ଡେଣା ଉଡ଼େଇ, କେତେ ଆୟୁଷକୁ ବଳି ପକେଇ। ସ୍ୱେଚ୍ଛାଚାରିଣୀ ତୁ ବର୍ଷା, ଯେଉଁଠି ବରସୁଛୁ ସେଇଠି ମନ୍ଥି ଦଉଛୁ ତୋର ପବନ, ତୋର ପିପାସା। ତୁ ଦଉଛୁ କ୍ଷଣକେ ବନ୍ୟା, ତୁ ଦଉଛୁ କ୍ଷଣକେ ମରୁଡ଼ି, ତୁ ବଦଳେଇ ଦଉଛୁ ତୋର ପ୍ରତି ମୁହୂର୍ତ୍ତର ଠିକଣା, ଆମ ବଞ୍ଚି ରହିବାର ବାହାନା। ତୁ ଅଛୁ ବର୍ଷା, ହେଲେ ନଥିଲା ପରି, ଆଉ ନାହିଁ କିଛି ସାନ୍ତ୍ୱନା। ଯୁଗ ଯୁଗର ବିଶ୍ୱସ୍ତ ପରିଚୟ ତୋର ପ୍ରେମ ଆଉ ଫସଲର। ଚାରିଆଡ଼େ ତୋ ନାଁରେ ଏବେ ହୁରି, ମୌସୁମୀକୁ ଜେଲଖାନା ଆଜୀବନ ପଠେଇ ଦେଲୁ ବୋଲି। ଆହା, ପ୍ରେମିକା ମୋର ମୌସୁମୀ ରାଗରେ ଗୀତ ଗାଉଥିଲା। ଧନ୍ୟବାଦ।
ମେଘମଲ୍ଲାର।
ଟାଇମ୍ ପାସ୍ ଦ ଟ୍ରେଣ୍ଡ ସେଟର,